ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ, ଯେଉଁଟା ହେଉଛି ଇଡଲି। ଏଇଥିରେ ଆମେ ବିରି ଚାଉଳର ଲଙ୍ଗ୍ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବନି। କୁଇକଲି 40 ଟୁ 45 ମିନିଟ୍ସରେ ଆମେ ପ୍ରସ୍ତୁତ କରିବା ଏଇ ଇଡଲି। ଏଇଟା ବିରି ଚାଉଳର ଇଡଲିଠୁ ବହୁତ ସ୍ପଞ୍ଜି, ବହୁତ ଟେଷ୍ଟି, ଯେଉଁଟା ହେଉଛି ଆମର ସୁଜିର ଇଡଲି। ହେଲେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଆର ଆମେ ପ୍ରୋସିଜର୍ ଦେଖିନେବା ଆଉ ପ୍ରସ୍ତୁତ କରିବା ସୁଜିର ଇଡଲି। ସୁଜି ଇଡଲିର ବାଟର ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦେଢ଼ କପ୍ ସୁଜି ଦରକାର। ଏଇଟା ବଡ଼ ଦାନା ବାଲା ମୁଁ ସୁଜି ନେଇଛି। ଦେଢ଼ କପ୍ ସୁଜି ପାଇଁ ମୁଁ ଗୋଟେ କପ୍ ଦହି ନେଇଛି। ଏଇଟା ମୋଟା ଦହି, ସେ ଲାଗି ମୁଁ ଗୋଟେ କପ୍ ନେଇଛି। ଯଦି ଆପଣଙ୍କର ପତଳା ଦହି ହେଇଥିବ, ଆପଣ ଦେଢ଼ କପ୍ ଦହି ନେବେ। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଇଡଲି ପାଇଁ ବାଟର। ଇଡଲିର ବାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଇଥିରେ ପ୍ରଥମେ ଆମେ ଦେଢ଼ କପ୍ ସୁଜି ପକାଇ ନେବା। ମୁଁ ଗୋଟେ କପ୍ ସୁଜି ପକାଇଲି ଆଉ ଅଧା କପ୍ ସୁଜି ପକାଇ ନେଉଛି। ଦେଢ଼ କପ୍ ସୁଜିକୁ ଆମେ ଗୋଟେ କପ୍ ଦହି ପକାଇ ନେବା। ମୋ ଦହିଟି ମୋଟା ଅଛି, ସେ ଲାଗି ମୁଁ ଗୋଟେ କପ୍ ଦହି ୟୁଜ୍ କରୁଛି। ଆପଣଙ୍କର ଦହି ଯଦି ପତଳା ଥିବ, ସେଥିରେ ଦେଢ଼ କପ୍ ଦହି ପକାଇବେ। ଦହି ପକାଇବା ଦ୍ୱାରା ଇଡଲିର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଇଥିରେ ମୁଁ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ପକାଇ ନେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ସାରିଲା ପରେ ସେଇଟା ବହୁତ ଟିକେ କାଠୁଆ ଅଛି, ମାନେ ଟିକେ ମୋଟା ଅଛି। ସେଇଥିରେ ଆମେ ଟିକେ ପାଣି ପକାଇ ପକାଇ ଭଲ ଭାବରେ ଘାଣ୍ଟିକି ମିଶାଇ ନେବା। ମୁଁ ଟିକେ ପତଳା ହିଁ ରଖିବି, ବେଶୀ ମୋଟା କରିବିନି, କାହିଁକିନା ସୁଜିକୁ ଆମେ 20ରୁ 25 ମିନିଟ୍ ରେଷ୍ଟ ନେବାକୁ ରଖିବା। ସେଇ ଭିତରେ ସୁଜିଟି ଆହୁରି ଫୁଲିଯିବ। ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟ ନେବାକୁ ଦେବା। ସେତିକି ଭିତରେ ସୁଜିଟି ଭଲ ଭାବରେ ଫୁଲିଯିବ। ସୁଜିଟି ଫୁଲିବା ଭିତରେ ଚାଲନ୍ତୁ ଏଇ ବାଟରେ ମିଶାଇବା ପାଇଁ ଆଉ ଗୋଟେ ଫୁଟଣଟେ ପ୍ରସ୍ତୁତ କରିନେବା। ଫୁଟଣ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ ବଡ଼ ଚାମଚ ବୁଟ ଡାଲି, ଗୋଟେ ବଡ଼ ଚାମଚ ବିରି ଡାଲି, ଅଳ୍ପ ଟିକେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଅଳ୍ପ ଟିକେ କାଜୁକୁ ଛୋଟ ଛୋଟ ପିସ୍ କରିକି ନେଇଛି, ଗୋଟେ ସାନ ଚାମଚ ସୋରିଷ ଦରକାର, 2 ଚାମଚ ରିଫାଇନ୍ ଅଏଲ୍ ଦରକାର, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି, ଅଳ୍ପ ଟିକେ ହେଙ୍ଗୁ ଦରକାର, ଏଇଟା 2 ପିଞ୍ଚ ଏମିତି ହେଙ୍ଗୁ ହେବ, 5ରୁ 6 ଭେସୁଙ୍ଗା ପତ୍ର ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଫୁଟଣ। ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ସସ୍ପ୍ୟାନ୍ଟେ ବସାଇ ନେଇଛି। ସସ୍ପ୍ୟାନ୍ଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହୋଇସାରିଲା ପରେ ସେଥିରେ ଆମେ 2 ଚାମଚ ତେଲ ପକାଇଦେବା। ତେଲଟି ଭଲ ଭାବରେ ଗରମ ହୋଇସାରିଲା ପରେ ଗୋଟେ ସାନ ଚାମଚ ସୋରିଷ ପକାଇ ନେବା। ସେଥିରେ କଞ୍ଚା ଲଙ୍କା ପକାଇଦେବା, ଭେସୁଙ୍ଗା ପତ୍ର ପକାଇଦେବା, ଅଳ୍ପ ଟିକେ ହେଙ୍ଗୁ ପକାଇ ନେବା, ବୁଟ ଡାଲି ପକାଇଦେବା, ବିରି ଡାଲି ପକାଇଦେବା ଆଉ ଛୋଟ ଛୋଟ ପିସ୍ କରିକି ରଖିଥିବା କାଜୁକୁ ବି ପକାଇ ନେବା। ସବୁକୁ ଭଲ ଭାବରେ ଭାଜି ନେବା। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଜମାରୁ ହାଇ କରିବେନି କି ମିଡ଼ିୟମରେ ରଖିବେନି। ଲୋ ଫ୍ଲେମ୍ରେ ସବୁକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଇଥିରେ ଆମେ ଗ୍ରେଟେଡ଼ ଗାଜରକୁ ପକାଇ ନେବା। ମୁଁ ଗାଜର ପକାଉଛି, ଆପଣ ଚାହିଁଲେ ଏଥିରେ ବିନ୍ସ ନହେଲେ ପିଆଜ ବି ପକାଇ ପାରିବେ। ଦେଖନ୍ତୁ, ଗାଜରଟି ବି ଟିକେ ଭାଜି ହେଇ ଆସିଲାଣି। ଏଇଟା ଆମର ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ବାଟରେ ମିଶାଇବା। ସୁଜି ଇଡଲିର ଫାଇନାଲ୍ ବାଟର ପ୍ରସ୍ତୁତ କରିବା ଆଗରୁ ଆମେ କ'ଣ କରିବା, ଇଡଲି ହାଣ୍ଡିରେ 2 ଗ୍ଲାସ୍ ପାଣି ପକାଇକି ତାକୁ ଆମେ ଗ୍ୟାସ୍ ଅନ୍ କରିକି ଫୁଟିବା ପାଇଁ ରଖିଦେବା। ଏଇଟା ଫୁଟିବା ଭିତରେ ଚାଲନ୍ତୁ ଆମେ ଇଡଲିର ଫାଇନାଲ୍ ବାଟର ପ୍ରସ୍ତୁତ କରିନେବା। ମୋ ପାଖରେ ଏଇ 2ଟା ଇଡଲି ଥାକ ଥିଲା। ଏଇଥିରେ ଆମେ ଟୋଟାଲ୍ 4ଟା ଇଡଲି କରିପାରିବା ଏକା ଟାଇମ୍ରେ। ସେଇଥିରେ ଅଳ୍ପ ଟିକେ ଟିକେ ତେଲ ପକାଇକି ତାକୁ ହାତ ଦ୍ୱାରା ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏମିତି ତେଲ ପକାଇବା ଦ୍ୱାରା ଇଡଲି ହେଇସାରିଲା ପରେ ଆରାମସେ ଇଜିଲି ବାହାରିଯିବ। ତାକୁ ସାଇଡ଼ରେ ରଖିଦେବା। ଆମେ ଯେଉଁ ସୁଜିକୁ ଫୁଲିବା ପାଇଁ ରଖିଥିଲେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଆକୁ 20ରୁ 25 ମିନିଟ୍ ହିଁ ରେଷ୍ଟ ନେବାକୁ ରଖିଥିଲି। ସେଇଥିରେ ଆମେ ଫୁଟଣକୁ ପକାଇଦେବା। ଫୁଟଣକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏମିତି ଫୁଟଣ ପକାଇକି ଇଡଲି କରିବା ଦ୍ୱାରା ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ନର୍ମାଲ୍ ୱିଥାଉଟ୍ ଚଟନି ସାମ୍ବରରେ ବି, ଏମିତି ଖାଲିରେ ବି ଇଡଲି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ବାଟଟି ଟିକେ ମୋଟା ଅଛି, ସେ ଲାଗି ସେଥିରେ ମୁଁ ଆଉ ଟିକେ ପାଣି ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ବେଶୀ ପତଳା କରିବେନି।
ଆପଣଙ୍କର ଇଟିଲି ବାଟର ଯେମିତି ଥାଏ ସେମିତି ହିଁ ରଖିବେ। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ସେଇଥିରେ ଆମେ ଗୋଟେ ସାନ ଚାମଚର ଦେଢ଼ ଚାମଚ ଇନୋ ପକାଇ ନେବା। ମୁଁ ଏଇଟା ନର୍ମାଲ୍ ଫ୍ଲେଭର୍ ବାଲା ଇନୋ ପକାଇଛି। ଫ୍ଲେଭର୍ ବାଲା କିଛି ଇନୋ ପକାଇବେନି, ଏମିତି ନର୍ମାଲ୍ ଫ୍ଲେଭର୍ ବାଲା ଇନୋ ପକାଇବେ। ସେଇଥିରେ ଅଳ୍ପ ଟିକେ ପାଣି ପକାଇକି ଏମିତି ଭଲ ଭାବରେ ମିଶାଇ ନେବା। ଇନୋ ପକାଇବା ଦ୍ୱାରା ଇଡ଼ଲିଟି ବହୁତ ଭଲ ଭାବରେ ଫୁଲିଥାଏ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ଆପଣ କ'ଣ କରିବେ, ଗୋଟେ ସାନ ଚାମଚର ଚାମଚଟେ ଖାଇବା ସୋଡ଼ା ବି ପକାଇ ପାରିବେ। ଦେଖନ୍ତୁ, ଆମର ଇଡ଼ଲି ବାଟର ରେଡ଼ି ହେଇଗଲା। ଆମେ ଯେଉଁ ଇଡ଼ଲି ଥାକରେ ତେଲ ମାରିକି ରଖିଥିଲେ, ସେଇଥିରେ ଇଡ଼ଲି ବାଟରକୁ ଅଳ୍ପ ଅଳ୍ପ କରିକି ପକାଇ ନେବା। ଦେଖନ୍ତୁ, ପାଣିଟି ଫୁଟୁଛି। ଏଇ ଟାଇମ୍ରେ ଇଡ଼ଲି ଥାକକୁ ରଖିନେବା। ଇଡ଼ଲି ଥାକକୁ ରଖିକି ଇଡ଼ଲି ହାଣ୍ଡିର କଭର୍ ଘୋଡ଼େଇକି ଆମେ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ତାପରେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଦେଖନ୍ତୁ, 15 ମିନିଟ୍ ହେଇସାରିଲାଣି। ଏବେ ଇଡ଼ଲି ହାଣ୍ଡିର କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଇଡ଼ଲିଟି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଗୋଟେ ଟୁଥପିକ୍ ଦ୍ୱାରା ଆମେ ଚେକ୍ କରିନେବା ଇଡ଼ଲି ଭଲ ଭାବରେ ହେଇଛି କି ନାହିଁ। ଦେଖନ୍ତୁ, କ୍ଲିୟର ଆସିଛି, ମାନେ ଆମ ଇଡ଼ଲିଟି ପୁରା ପରଫେକ୍ଟଲି ସିଝି ଯାଇଛି। ମୁଁ 5 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଇଡ଼ଲି ଆମର ରେଡ଼ି ହେଇଗଲା। କେତେ ବଢ଼ିଆ ଫୁଲିକି ଫାଟିଯାଇଛି ଦେଖନ୍ତୁ। ମୁଁ ଗୋଟେ ସ୍ପୁନ୍ର ଅପୋଜିଟ୍ ପାର୍ଟରେ ଇଡ଼ଲି ଗୁଡ଼ିକୁ ଏମିତି ଧୀରେ ଧୀରେ କରିକି ବାହାର କରିନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଇଡ଼ଲି। କେତେ ବଢ଼ିଆ ଭାବରେ ଫୁଲିଛି ଦେଖନ୍ତୁ। ଏ ଯେଉଁ ହୋଲ୍ ଆପଣ ଦେଖିପାରୁଛନ୍ତି, ଏଇଟାର ସିମ୍ପଟମ୍ସ ଯେ ଇଡ଼ଲି ଆମର ବହୁତ ଭଲ ଭାବରେ ଫୁଲିଛି। ମୁଁ ଗୋଟେକୁ ପ୍ରେସ୍ କରିକି ଦେଖୁନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି ଆମ ଇଡ଼ଲି। ଇନୋ ପକାଇବା ଦ୍ୱାରା ଏଇଟା ବହୁତ ସଫ୍ଟ ହେଇଥାଏ, ବହୁତ ସ୍ପଞ୍ଜି ହେଇଥାଏ। ଆମ ନର୍ମାଲ ବିରି ଇଡ଼ଲିଠୁ ବି ବହୁତ ବଢ଼ିଆ ଭାବରେ ଫୁଲେ ଆଉ ବହୁତ ଟେଷ୍ଟି ଲାଗେ। ଏଇ ଇଡ଼ଲିକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ। ସାମ୍ବର କିମ୍ବା କୌଣସି ଚଟଣି ସାଙ୍ଗରେ ଇଡ଼ଲି ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।